चलो चलो, मेरा भाई मेरा।
So hey guys, welcome back to the new vlog, guys. ତ ଭାଇ, ଆମର ବ୍ଲଗ୍ ଷ୍ଟାର୍ଟ ହଉଛେ ଆମର ଘରୁ। ଆର୍ ଇଆଡ଼େ ମୋର୍ ଭଞ୍ଜା ଅଛନ୍। ବ୍ଲଗ୍ ଷ୍ଟାର୍ଟ କରୁ କରୁ ଇଆଡ଼େ ଉଠି ଯିବାର ବେଲ୍ ନାଇଁ, ତ ମୁଇଁ ଧୀରେ ଟିକେ କହୁଛେଁ। ମୁଇଁ ଦୂରକେ ପଲେଇସି ହେଲା, ଭଲସେ କହମା ଟିକେ, ଆର୍ ଗୋଟେ ରୁମ୍କେ ଯାଇସି। ତ ଗାଇଜ୍, ଆମର ବ୍ଲଗ୍ ଷ୍ଟାର୍ଟ ହଉଛେ ଆମର ଘରୁ ଆର୍ ଏଣ୍ଡ ହେବା କେନେ? ଆମର ହଷ୍ଟେଲରେ। କେଞ୍ଚ କି ମୁଇଁ ଆଜି ହଷ୍ଟେଲ ଯାଉଛେଁ ଭାଇ। ଯେନ୍ ଦଶହରା ଭେକେସନ୍ ଥିଲା, ଦଶହରା ଛୁଟି ଥିଲା, ହେଟା ନେଇକେ ସରିଗଲା। ତ ଆମର 18 ତାରିଖ ଖୋଲିଲା, ଆଜି 19 ତାରିଖ, କାଲକେ ସଣ୍ଡେ ଅଛେ। ତ ଆଜି ହେଥିର୍ ଲାଗି ମୁଇଁ ଆଜି ବାହାରୁଛେଁ, କାଲକେ ପହଞ୍ଚିବି। ତ ହେନ୍ତା କିଛି ସିନ୍ ଏ। ଇଆଡ଼େ ଦେଖ, ଇଆଡ଼େ ଭଞ୍ଜା ଅଛନ୍, ଇଆଡ଼େ ଭାଞ୍ଜି। हेलो, क्या कर रहे हो मामू? देख रहे हो? क्या देख रहे हो? मम्मी का पर्स। ହଁ, ତ ଗାଇଜ୍, ଆମର ଛୁଟି ଯେନ୍ ବହୁତ ଜଲ୍ଦି, ବହୁତ ସ୍ପିଡ୍ ନେ ସରିଗଲା। ଆରୁ କାଣା କହିବି ଆଉ ଛୁଟି ବିଷୟରେ ଭାଇ? ବ୍ଲଗ୍ ଫ୍ଲଗ୍ ତ ଦେଖିଥିବ, ପକେଇଥିଲି, ଛତର ଦେଖି ଯାଇଥିଲୁ, ଏନ୍ତା ସେନ୍ତା କରିଥିଲୁ, କେତେ କାଣା କରିଥିଲୁ, ବୁଝିଲ କି? ତ ହେନ୍ତା ସିନ୍ ଥିଲା ଘରେ। ଆଉ ଘରେ ବହୁତ ଜଲ୍ଦି ଭାଇ, ବହୁତ ଜଲ୍ଦି ସରିଗଲା ଛୁଟି। ହେନ୍ତା ସିନ୍। ଏବେ ବାଜୁଛେ 6, ଏବେ ସନ୍ଧ୍ୟା ହେଲା ଟାଇମ୍। ତ ସନ୍ଧ୍ୟାନେ ଷ୍ଟାର୍ଟ କରୁଛେଁ, କାଏଁ ସନ୍ଧ୍ୟାନେ ଏକା ବାହାରୁଛେଁ। ତ ହେନ୍ତା ଏ। ତ ବାହାରମା, କାଣା କାଣା ହେବା ଦେଖଉଛେ ତମକେ। ଆଉ 10 ଦିନ ଖୁବ୍ ଜଲ୍ଦି ପଲେଇଲା ଭଳିଆ ଲାଗୁଛେ। ଆରୁ ହେଲା ରେଡ଼ି ଯୋଉ ଇଆଡ଼େ ମୋର୍ ସାମାନ ମାନେ, ଥଣ୍ଡା ମାସ ଆସୁଛେ, ମାତ୍ର ଥଣ୍ଡା ନାଇଁ ଲାଗବାର୍ ଏବେ ତ। ହେଥିଲାଗି କମ୍ବଲ ଫମ୍ବଲ ଏଇଟା ମାନେ ରେଡ଼ି ହେଇଯାଇଛେ ମୋର୍ ସାମାନ। ଆଉ ଖାଲି ବାହାରବାର ବାକି ଅଛେ। ମୋର୍ ବସ୍ 6, 6:15 ଆଡ଼େ ଅଛେ। ଏବେ ବାଜିଲା ନା, ହେ ପାଖେ ଦେଖ, 6 ବାଜବାକେ 20 ମିନିଟ୍। ତ ବାହାରସି ଆଉ କାଣା କାଣା ହଉଛେ ଦେଖଉଛେ ହେଲା। ସୋ ୟୋ ଗାଇଜ୍, ମୁଇଁ ବସ୍ ନେ ବସି ଯାଇଛେ, ଦେଖୁଛ, ଏଇଟା ହେଲା ବସ୍। ଆଉ ମୁଇଁ ବସିଗଲି ନା ବସ୍ରେ। ଆଉ ଏବେ ଚାଲବା ବସ୍, ଚାଲବା ତ ଚାଲବା, ଆଉ ସକାଲେ ମୁଇଁ ପହଞ୍ଚିବି ଭାଇ। ଏବେ ଆଉ କାଣା କରିବି କୁହ? ଏବେ ଆଉ କିଛି କାମ ଧନ୍ଦା ନି ନା, ମୋବାଇଲ ଦେଖିବି ଆଉ ଶୋଇବି, ଭଲସେ ଶୋଇବି। ଠିକ୍ ଠାକ୍ ସିଟ୍ ଅଛି, ଠିକ୍ ଠାକ୍ ମିଲିଛେ, ତ ପୁରା ଶୋଇବି ଖାଲି, ଆଉ କିଛି କାମ ନାଇଁ ନା ଭାଇ। ତ ଯଦି ଇଚ୍ଛା ଲାଗଲା ବେଲେ କିଛି ଖାଇଦେବି, ଯେନେ ରଖବା ଭବାନୀପାଟଣାରେ ରଖିପାରେ। ଇଚ୍ଛା ଲାଗଲା ବେଲେ ଖାଇବି, ନାଇଁ ହେଲେ ବି ଖାଏ। ଆଉ ଏବେ ତ ବସି ଯାଇଛେଁ। ତ ଭାଇ, ଯେନ୍ ଛୁଟି ଏ ଖୁବ୍ ଜଲ୍ଦି ପଲେଇଲା ଭାଇ, ଏନ୍ତା ପଲେଇଲା, ଇ ପାଖେ ଅଛେ ବେଲେ ଏନ୍ତା ପଲେଇଲା ଛୁଟି, ଦଶହରା ଛୁଟି, ବୁଝିଲ କି ନି? କାଁ ହେଲେ କର୍ମା ଭାଇ, ହଷ୍ଟେଲ ଜିନ୍ଦଗି ଯିବାକେ ପଡ଼ବା। ତ ଯଉଁ, ଆଉ ଏବେ ତ ଶୋଇବି ମୁଇଁ, କିଛି ଏନ୍ତା କିଛି ଇଣ୍ଟରେଷ୍ଟିଂ ଥିଆ ଖାନି, କାଲକେ ସକାଲେ ଭେଟମା ହେଲା, ଚାଲ। ସୋ ୟୋ ଗାଇଜ୍, ଆମେ ପହଞ୍ଚି ଯାଇଛୁ କଟକ। ମୁଇଁ ପହଞ୍ଚି ଯାଇଛେ। ଆମେ ବେଲେ କେଁ କାଜେ ଆମେ କହୁଛେଁ, ପରେ ଜଣା ପଡ଼ବା। ଆଉ କାଣା କି କଟକରେ ପହଞ୍ଚିଲି 7 ବଜେ ଆଡ଼େ। ଏବେ ଟାଇମ୍ କେତେ ହେଇଛେ? ଏବେ ହେଲା 7 ବଜେ ପାଖାପାଖି କଟକରେ ପହଞ୍ଚିଲି। ଏବେ 7:15 ହଉଛେ। ତ ଆଉ ଏଇଟା ଅଟୋ ଧରନୁ, ବ୍ୟାଗ୍ ଫ୍ୟାଗ୍ ଥିଲା, ଦେଖୁଛ ତ, ଏଇଟା ମାନେ ବ୍ୟାଗ୍ ଫ୍ୟାଗ୍ ଥିଲା, ତ ଏଇଟା ମାନେ ଧରି ଧରି କିଛି ନେଇ କରିକିନା ଅଟୋ ଧରନୁ ସିଧା ଆଉ ବାହାରି ପଡ଼ଲୁ ଆମର କଲେଜ ଲାଗି। ଆଉ ମୋର୍ ସାଙ୍ଗେ ଅଛନ୍
ଗାଇସ୍।
ଏଇଟା ହେଲା, ଇ ହେଲା ଆମର ସୁପର ଜୁନିୟର, ଏବେ ଏବେ ଫାର୍ଷ୍ଟ ଇୟରରେ ଜଏନ୍ କରିଛନ୍, ହେ ବି ସୁପର ଜୁନିୟର ଦୁଇଟା। ତ ଇମାନେ ବି ଆଜି ଏକା ଆସୁଥିଲେ, କଲ୍ କରିଥିଲେ ମତେ କି ଆମେ ଯାଉଛୁ ବୋଲିକିନା। ତ କଟକରେ ଭେଟ ହେଲୁ ଆଉ ଏଇଟା ସାଙ୍ଗେ ଏକା ହେଇଛୁ। ତ ଇତାର ନାଁ ହେଲା, କହିଦେ ତୋର ନାଁ ଟିକେ।
ଅସିତ ମେହେର।
କେନୁ?
କଳାହାଣ୍ଡି, ଧର୍ମଗଡ଼।
ଦେଖ, ଧର୍ମଗଡ଼ର ପିଲା। ଆଉ ଯେ ଧର୍ମଗଡ଼ର ଦେଖୁଛ ବେଲେ ଅସିତ ଦା ନମସ୍କାର ବୋଲ। ଆଉ ତୋର ନାଁ କେନା କୁହ?
ସ୍ୱସ୍ତିକ ପଣ୍ଡା।
ସ୍ୱସ୍ତିକ ପଣ୍ଡା।
ଭବାନୀପାଟଣା।
ତ ଭବାନୀପାଟଣାରୁ ବହୁତ ଲୋକ ଦେଖସନ୍, କମେଣ୍ଟ ବି କରସନ୍। ତ ଆମ କଳାହାଣ୍ଡି ଅଛି ନା, ବୁଝିଲ? ତ ଏବେ ଯଉଁ, ଆଉ ଆଜି ମୋକେ ଟିକେ ଭୁବନେଶ୍ୱର ଯିବାର ଅଛେ। ବ୍ଲଗ୍ ବି ଏତ୍କି ଲମ୍ବା ନି ହେଲାର, ତ କାଣା କାଣା ହେବା ଦେଖେବି। ଆଉ ଚାଲ, ଗୋଟେ ପ୍ଲାନ୍ ଅଛେ ହୋ ଭୁବନେଶ୍ୱର ଯିବାର, ତ ଯୋଉ କାଣା କାଣା ହେବା ଦେଖାମା। ସୋ ଗାଇଜ୍, ମୁଇଁ ପହଞ୍ଚି ଯାଇଛେ ଆମର ରୁମ୍ କେ, ଆମର ହଷ୍ଟେଲ କେ, ଆମର କଲେଜ କେ। ଭାଇ, ପହଞ୍ଚି ଯାଇଥିଲି, ହେତ୍କି ବେଲେ ଏକା ପହଞ୍ଚି ଗଲି। ଆଉ ମୁଇଁ ଶୋଇ ପଡ଼ିଥିଲି, ଶୋଇ ତ ନେଇଥାଇ, ଖାଲି ଏନ୍ତା ଗଡ଼ିଥିଲି ଖଟେ। ଦେଖୁଛ, ବେଡ୍ ଫେଡ୍ ମାନେ ସବୁ ସାଇଜ୍ କଲି, ସବୁ କପଡ଼ା କୁପଡ଼ି ମାନେ ସାଇଜ୍ କଲି, ଗଦରେଜ ମାନେ ସେ ଯେନ୍ ଆଲମିରାରେ ଭରଲି, ସବୁ ସାଇଜ୍ କରିକିନା ଟିକେ ଗଡ଼ି ପଡ଼ଲି ହେଲା। ଏନ୍ତା ଗଡ଼ିଥିଲି ଗଡ଼ିଥିଲି ଆଉ ତାପରେ ଗାଧା ପିଧା କଲି। ଆଉ ଏଇଟା ଦେଖୁଛ, ରେଡ଼ି ହେଇଯାଇଛେ ମୁଇଁ। କେନ୍ଥିର୍ ଲାଗି ରେଡ଼ି ହେଇଛେଁ କହିଥିଲି ତମକେ କି ଆମେ ଟିକେ ଭୁବନେଶ୍ୱର ଯିବାର ଅଛି ବୋଲିକରି। ଭୁବନେଶ୍ୱରରେ ଟିକେ କାମ ଅଛି ଆମର ଗୋଟେ ଭାଇର, ପ୍ରୀତମ ଭାଇ। ତମେ ଦେଖିଥିବ ପ୍ରୀତମ ଭାଇକୁ ଯଦି ପ୍ରିଭିୟସ୍ ବ୍ଲଗ୍ ମାନେ ଦେଖିଛ ବୋଲେ। ତ ପ୍ରୀତମ ଭାଇର କିଛି କାମ ଅଛି, ତ ହେଥିର୍ଲାଗି ଟିକେ ଯିମୁ ଆଉ ବୁଲାବୁଲି କରାମୁ ଆଉ ହେଲା। ଚାଲ, ଏ ପ୍ରୀତମ ଭାଇ, ତାଙ୍କର ନାଁ କହୁ କହୁ ପ୍ରୀତମ ଭାଇ ହାଜିର। ତ ହେଥିର୍ଲାଗି ଆମେ ଟିକେ ଯାଉଁ, ବୁଲାବୁଲି କର୍ମା ଆଉ ଆସ୍ମା। ଗାଇଜ୍, ଆମେ ସିଧା ସିଧା ପଲେଇଲୁ ଇସ୍କନ ମନ୍ଦିରକେ। ହେନେ ଦର୍ଶନ କଲୁ। ଆଉ ଭାଇ, ହେନେ ପୂଜା ପାଠ ଚାଲିଥିଲା, ସାଉଣ୍ଡ ହଉଛେ। ଆଉ ହେନେ ପୁରା ଭକ୍ତମାନେ ଥିଲେ, ଦର୍ଶନ କରବାକେ ଯାଇଥିଲେ, ତ ଆମର ବି ଯାଇଥିଲୁ। ଆକ୍ଚୁଆଲି ହେନେ ଭଜନ ମାନେ ଗାଉଥିଲେ, ତ ସାଉଣ୍ଡ ଆସୁଥିଲା, ତ ହେଥିର୍ଲାଗି କିଛି ବନେଇ ନାଇଁ। ଆଉ ଏଇଟା ହେଲା କିଛି କ୍ଲିପ୍ସ। ଆମେ ଇସ୍କନ ଟେମ୍ପଲ୍ ଯାଇଥିଲୁ। ଇସ୍କନ ଟେମ୍ପଲ୍ରେ କାଣା ବନେଇବି କୁହ, ବୁଝିଲ କି ନି? ଟେମ୍ପଲ୍ରେ ହେନ୍ତା କିଛି ଭଗବାନକେ ପ୍ରେୟର୍ କରିବା ଜାଗାନେ କାଣା ହିଁ ବନେଇଥିତି, ହେଥିଲାଗି ପ୍ରେୟର୍ କଲୁ ଟିକେ। ଆଉ ଏଇଟା ପଲେଇ ଆସିଲୁ ଆମେ ଜୁଡ଼ିଓ ମଲ୍କେ, ଠିକ୍ ଅଛି। ତ ମଲ୍ରେ ଆମେ କାଣା କରୁଛୁଁ, ଟିକେ ବାଛୁଛୁଁ, କିଣବା ଲାଗି ନାଇଁ ଆଇଲାର ଭାଇ, ହେଲା, କିଣବା ଲାଗି ନାଇଁ ଆଇଲାର, ଖାଲି ଟାଇମ୍ ପାସ୍ କରି ଆଇଛୁ, ଆଉ କିଛି ନାଇଁ, ବୁଝିଲ? ଟାଇମ୍ ପାସ୍ ଏକା କରୁଛୁଁ। ଆଉ ପିଲାମାନେ ତଳେ ଅଧା ଅଛନ୍, ଉପରେ ଅଧା ଅଛୁଁ। ଆଉ ହେ ତ ମୋର୍ ଭାଇ ଗୋଟେ, ଜୁନିୟର ଗୋଟେ। ତ ଏଇଟା ବୁଲୁଛୁଁ। ଆଉ କାଣା ଦରକାର କୁହ, ତମର ଲାଗି ସବୁ କିଛି ନେଇଦେବି, ମଜାକ କରୁଛେଁ। ସ୍ୱେଟ୍ ସାର୍ଟ ମାନେ ଭଲ୍ ଭଲ୍ଟା ଆସିଛେ, ଦେଖ, ହଁ କି ନି? ଏକ ନମ୍ବର। ତ ଗାଇଜ୍, ଆମର୍ ବୁଲାବୁଲି ସରିଗଲା, ମଲ୍ ବୁଲୁଥିଲୁ, ଦେଖୁଛ, ଜୁଡ଼ିଓ ଯାଇଥିଲୁ, ତାପରେ ୱେଷ୍ଟ ସାଇଡ଼୍ ଆଇଲୁ, କାଣା କାଣା ବୁଲଲୁ, ଆଉ ଏବେ ଯାଉଛୁଁ ଖାଇବା ଲାଗି। ରାସ୍ତାରେ ଅଛୁ, ଦେଖୁଛ ତ, ରାସ୍ତାରେ ଅଛୁ, ଖାଇବା ଲାଗି ଯାଉଛୁ, ଖାଇ ଯାଉ ଆଉ କାଣା। भाई, भूखा प्यासा घूम रहे हैं हम और घुमा रहे हैं प्रीतम भैया। तो भाई, यहाँ हमारा आ चुका है बिरयानी, रोस्टेड चिकन बिरयानी। क्या खा रहा है?
बोनलेस बिरयानी।
बोनलेस बिरयानी। और इधर खा रहे हैं भाऊ नान और पनीर। क्या है पनीर? क्या है?
पनीर बटर मसाला।
ठीक है, ठीक है, खा के मिलते हैं गाइस। ସो यो ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଆମର ହଷ୍ଟେଲ। ବୁଲାବୁଲି କଲୁ, ଖାନା ପିନା କଲୁ, ଆଉ କିଛି ନାଇଁ କରିନା ଭାଇ। ଖାନା ପିନା ଖାଇକିନା ଡାଇରେକ୍ଟ ପଲେଇ ଖାଇଲୁ। ଏବେ ସନ୍ଧ୍ୟା ହେଇଗଲା ନା, ଦେଖ ଏବାର ଦେଖୁଛ ତ, ବୋଲେ ରାତି ହେଇଗଲା ନା, ତ କିଛି ନାଇଁ ଦିଶବାର ହେଲା, ଠିକ୍ ଅଛି। ତ ଖାନା ପିନା କଲୁ, ମୁଇଁ ଖାଇଲି ବିରିୟାନୀ, କାଣା କାଣା ହେଇଥିଲା ମଗେଇଥିଲୁ, ଏଟା ଖାଇଲୁ ଆଉ ସିଧା ପଲେଇ ଆଇଲୁ ଆମେ ହଷ୍ଟେଲ। ତ ଏତ୍କି ଏକା ଥିଲା ଆଜିର ବ୍ଲଗ୍। ଆଜି ମୁଇଁ ପହଞ୍ଚିଥିଲି ଆଉ ଭାଇ ପହଞ୍ଚିକିନା ଏକା ପଲେଇ ଯାଇଥିଲୁ, କାଣା କାମ ଥିଲା ଯେ ସେ ଭାଇର କାମ, ତ ଏଟା ହେଇଗଲା। ତ ସେନ୍ତା ଥିଲା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଏଇନେ ଏକା ରଖୁଁ। ଆଉ କାଣା କହିବି ତା, ଏବେ ମୁଇଁ ଶୋଇବି ଭାଇ, ଟାୟାର୍ଡ଼ ହେଇଯାଇଛେଁ, କାଲି ନେଇ ଶୋଇଲାଟା ଆଉ ଆଜି ଯେତେ ବୁଲଲାଟା, ଠିକ୍ ଅଛି। ତ ଶୋଇମା ଆଜି, ଆଜି ଲାଗି ଏତ୍କି ଏକା। ତ ମିଲମା ଆଉ ଗୋଟେ ବ୍ଲଗ୍ ନେ, ଲାଗି ଟାଟା, ବାଏ ବାଏ।